ପଡ଼ିଆବେଡ଼ା ଫୁଲମତୀ ହେମ୍ବ୍ରମ ମହାବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଡ଼ିଆବେଡ଼ା ଗ୍ରାମରେ ଥିବା ଫୁଲମତୀ ହେମ୍ବ୍ରମ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ପାଇଁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଦୁର୍ଗାଶଙ୍କର ପରିଡ଼ାଙ୍କ ସଭାପତିତ୍ୱରେ ଏକ ପ୍ରାରମ୍ଭିକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦ ଯୋଗ ଦେଇ ମାନସିକ ଭାବେ ସାହସ ସଞ୍ଚୟ କରିବା ପାଇଁ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ତଥା ଆତ୍ମବଳ ଦରକାର ବୋଲି ବିଭିନ୍ନ ପ୍ରକାର ଉଦାହରଣ ଦେଇ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଇତିହାସ ଅଧ୍ୟାପକ ଚୈତନ୍ୟ ମହାନ୍ତ, ଅଧ୍ୟାପକ ଜଗଜ୍ଜୀବନ ସାହୁ, ଅଧ୍ୟାପକ ରଞ୍ଜନ କୁମାର ବେହେରା, ଅଧ୍ୟାପକ ବେଣୁଧର ମହାନ୍ତ ଏବଂ ସ୍ଥାନୀୟ ସରପଞ୍ଚ ଧର୍ମାନନ୍ଦ ନାୟକ ପ୍ରମୁଖ ଯୋଗ ଦେଇ ସ୍ୱାସ୍ଥ୍ୟ, ମନ ଓ ବୃଦ୍ଧିକୁ ଉନ୍ନତ କରିବା ସହିତ ନିଜକୁ ରକ୍ଷା କରିବା ନିହାତି ଆବଶ୍ୟକ ବୋଲି ବକ୍ତବ୍ୟ ରଖିଥିଲେ। ଠାକୁରମୁଣ୍ଡା ଅଞ୍ଚଳର ଶାରୀରିକ ଆତ୍ମରକ୍ଷା ଜ୍ଞାନକୌଶଳ ପ୍ରଶିକ୍ଷଣ ଦେବା ପାଇଁ ପ୍ରଶିକ୍ଷିକା ଭାବରେ ଜାମୁନାଳିଆର ବାସନ୍ତୀ ମହାନ୍ତ ଅତିଥିମାନଙ୍କ ସମ୍ମୁଖରେ ବିଭିନ୍ନ କୌଶଳମାନ ଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଏ ଶିକ୍ଷା ନିୟମିତ ଭାବେ 8 ଦିନ ଚାଲୁ ରହିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଏଥିସହିତ ମହାବିଦ୍ୟାଳୟ ପରିସରରେ ଫୁଲମତୀ ହେମ୍ବ୍ରମଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବାର ଯୋଜନାକୁ କର୍ତ୍ତୃପକ୍ଷ ପୂରଣ କରିବା ପାଇଁ ଆଶା ଓ ବିଶ୍ୱାସ ବାନ୍ଧି ରଖିଥିବା ଅଧ୍ୟକ୍ଷ ଶ୍ରୀଯୁକ୍ତ ପରିଡ଼ା ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।